ଆରେ ସିଦ୍ଧାନ୍ତର ଡବଲ ରୋଲ୍ ଫିଲ୍ମ ନା କୁଳନନ୍ଦନ? ଆରେ ସିଦ୍ଧାନ୍ତର ଡବଲ ରୋଲ୍ ଫିଲ୍ମ ନା କୁଳନନ୍ଦନ? ମୁଁ ଆପଣଙ୍କୁ ଠିଆ ଠିଆ କରୁଛି ଅଭିନନ୍ଦନ। ଆସିଗଲା, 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 ଆସିଗଲା ଆମର ଅତି ଆନନ୍ଦର ପର୍ବ ଲକଡାଉନ। ପୁଅମାନେ ଖଣ୍ଡେ ଖଣ୍ଡେ DSLR ଧରି ନୁଙ୍ଗୁରୁ ପୁଙ୍ଗୁରୁ ହେବା ସାଙ୍ଗକୁ ଝିଅମାନେ ଗାଧେଇ ପାଧେଇ ସନ୍ଧ୍ୟାବେଳକୁ ଲାଇଭ୍ ଆସିବେ। ବାহ, କି ଅପୂର୍ବ ଆନନ୍ଦ! ଫଟୋ ସୁଟ୍ ଆଜ୍ଞା ଏମିତି ହେବ, ଫଟୋ ସୁଟ୍ ପିଲାମାନେ ଏମିତି କରୁଛନ୍ତି, ମୋତେ ଆଜ୍ଞା ମୁଁ ବେଳେବେଳେ ବାୟା ପଡ଼ିଯାଉଛି। ଗୋଟେ ପିଲାଟେ, ମୁଁ ଗୋଟେ ଫଟୋ ସୁଟ୍ ଦେଖୁଥିଲି, ଗୋଟେ ପିଲାଟେ ଏମିତି କାଖ ବାଳ ଟେକିକି ଠିଆ ହେଇଛି, ଆଉ ଗୋଟେ ପିଲାଟେ ସେଇଟା ମୁହଁ ଟେକିକି ଠିଆ ହେଇଛି, ପୁରା ଲେଖିଛି, କ୍ୟାପସନ୍ରେ ଲେଖିଛି ଟ୍ରେଣ୍ଡିଂ ଫଟୋଗ୍ରାଫି। ମୁଁ ଆରେ ଭାଇ, ଇଏ କି ଫଟୋଗ୍ରାଫି? ହଁ, ଏ ସେ କାଖ ଟେକିଛି, ତା ବାଳ ଫାଳ ଉଡ଼ୁଛି, ତୁ ସେଇଠି ମୁହଁଟା ମାରିକି ଠିଆ ହେଇଛୁ, ଦେଖିଛୁ ଟ୍ରେଣ୍ଡିଂ ଫଟୋଗ୍ରାଫି। କ'ଣ କହିବ ଏ ପିଲାଙ୍କୁ ବା ଏତେ କ'ଣ? ଲକଡାଉନ ଆସିଲେ ଆଜ୍ଞା କାହାର କେଉଁ ଚିନ୍ତା, ପିଲାମାନେ ଦାନ୍ତ ଦେଖେଇ ବୁଲୁଥିବେ ସତ ଦେଇ ଜେଜେ ବାହାଘର। ଆଉ ଥରେ ଆଜ୍ଞା ଲକଡାଉନ ଆସିଲାଣି, ଆର ବର୍ଷ ଭଳିଆ ସେଲୁନ୍ ଫେଲୁନ୍ ଆଉ ଥରେ ସବୁ ବନ୍ଦ ହେଇଯିବ। ଏ ଶଳା ବେମାରିଆ ରୋଗ କ'ଣ ହେଉଛି ନା, ସେଲୁନ୍ ଫେଲୁନ୍ ବନ୍ଦ ହେଇଗଲେ ଆମର କିଛି ନାହିଁ, ଶଳା ଲୋକ ଗୁଡ଼ାକ ଆଉ ଥରେ ନାଗା ହେବା ଭଳିଆ ବୁଲିବେ। ତାପର କଥା ହେଉଛି ଆଜ୍ଞା ନ୍ୟୁଜ୍ ବାଲା ଦିନ ଯାକ କରୋନା ନ୍ୟୁଜ୍ ବଜେଇବେ, ଶଳା ରାତି ହେଲେ ମାଳିକା କଥା କହି ଡରେଇବେ। ଆଉ ପିଲାମାନେ ତ ଆଜ୍ଞା ଭାବୁଥିବେ ଏ କରୋନା ଯଦି ଆଉ 5-10 ବର୍ଷ ଖଣ୍ଡେ ରହିଯାନ୍ତା, ଆମେ ଗୋଟେ ବଡ଼ ବଡ଼ ଚାଖେଣ୍ଡିଆ ଡିଗ୍ରୀ ଖଣ୍ଡେ ଗୋଟେ ଧରିକି ବୁଲନ୍ତୁ। ଏଇ କଥାକୁ ନ୍ୟୁଜ୍ ଭାଇମାନେ 5 ପ୍ରକାର 10 ପ୍ରକାର ବଢ଼ିବେ, ସେଇ ଗୋଟେ କଥାକୁ 5-10 ପ୍ରକାର ବଢ଼ିବେ। ଆସିଗଲା ଲକଡାଉନ, ପୁଣି ଥରେ ଆସୁଛି ଲକଡାଉନ, ଲକଡାଉନ ଆସିଗଲା ପୁଣି ଥରେ। ଶଳା ସତ ଯେମିତି ଆମେ ବର୍ଣ୍ଣବୋଧ ପଢ଼ୁଛନ୍ତି। ଲକଡାଉନ ଆସିଲେ ଆଜ୍ଞା ଭଲ ଲୋକ ଘରେ ରହିବେ, ଆଉ ମୋ ଭଳିଆ ବୁଲା ଷଣ୍ଢ ବାହାରେ ବୁଲିକି ପୋଲିସକୁ ଖାଇବେ।
ଭାଇ ନେଲଣି।
ଆଉ ଦଶମ ପିଲା କଥା ତ ଆଜ୍ଞା ଛାଡ଼ନ୍ତୁ, ଯାହାକୁ ଦେଖିବେ ଦାନ୍ତ ଫେଡ଼େଇକି ବୁଲୁଥିବେ, ସତ ଦେଇକି ନା ବୋପା ବାହାଘର। ଆପଣ ଭାବୁଥିବେ ମୁଁ ଶଳା କାହିଁ ଏତେ ହୁଙ୍କୁ ହୁଙ୍କୁ ହେଉଛି, ଦଶମ ପିଲା ନା କଥା ମୁଁ କାହିଁ ସବୁବେଳେ ମୋ ଭିଡ଼ିଓରେ ପକାଉଛି। ଆଜ୍ଞା ମୁଁ ପୁରା ଦଶମ ପିଲା।
ସେଥିପାଇଁ ଆମେ ନେଇଯାଉଛୁ, ବନ୍ଦ ହେବ, ଗହଳି ବି ରହୁଛି, ଆମେ ବି ଆସିପାରିବୁନୁ, ପୋଲିସ ବାଲା ବାଡ଼ାବାଡ଼ି କରୁଛନ୍ତି।
କେତେ ମଦ ଆଜି ନେଇଛନ୍ତି, କେତେଟା କ୍ୱାର୍ଟର ନେଲେ?
ନିବ୍ ନେଇଛି ମୁଁ, 18ଟା ନିବ୍ ନେଇଛି। କିନ୍ତୁ ମାସେ କାଳ ବନ୍ଦ ହେବ ଜାଣିଛୁ, ମୋ ସାଙ୍ଗ 4-5 ଜଣ ଆମେ ଅଛୁ, ଟିକେ ଟିକେ ପିଇବୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ, ହେ ଚାଲୁ ଚାଲୁ ସଂସ୍ଥା ଚାଲୁ।
ଇଏ ତ ଥିଲା ଆଜ୍ଞା ହସ ମଜାକର କଥା। ପ୍ରକୃତ ସତ କଥା ହେଉଛି ଯେ ଲକ୍ଷ ଲକ୍ଷ ଡାକ୍ତର ଆମମାନଙ୍କୁ ବହୁତ ପରିଶ୍ରମ କରି ଆମମାନଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଆଉ ବହୁ ଲୋକ ଏ ରୋଗ ଦ୍ୱାରା ପୋକ ମାଛି ଭଳିଆ ମରିଯାଉଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଅନୁରୋଧ କରୁଛି ଯେ ଆପଣମାନେ ଘରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, କାରଣ ଆପଣମାନେ ବାହାରକୁ ବାହାରିଲେ ହିଁ ଆପଣମାନଙ୍କୁ ବିପଦ। ଶଳା ମୋ କଥା କିଏ ଶୁଣୁଛି? କହୁଛି ହେ ଶଳା କାହିଁ ବାଳକୁ ଗପୁଛି। ମୁଁ ରହୁଛି, ଆଗାମୀ ଭିଡ଼ିଓ ଦେଖା ହେବା।